ବଲିଉଡ଼ର ପ୍ରସିଦ୍ଧ କଣ୍ଠଶିଳ୍ପୀ ତଥା ରାପର ମିକା ସିଂହ ଆଜି ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ସେ ଲଗାତାର ଦ୍ବିତୀୟ ଥର ପାଇଁ ପୁରୀ ଆସିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣିଛନ୍ତି। ଜଣେ ବନ୍ଧୁଙ୍କ ନିମନ୍ତ୍ରଣରେ ଓଡ଼ିଶା ଆସିଛନ୍ତି ମିକା। ଆମ ମହାପ୍ରଭୁଙ୍କର ଡାକରା ହେବାରୁ ପୁନର୍ବାର ଶ୍ରୀମନ୍ଦିର ଆସିଥିବା କହିଛନ୍ତି।
स्पष्ट कर दीजिए, वो।
ଶିଖ ଧର୍ମଗୁରୁଙ୍କ ସହ ଆସି ସିଂହଦ୍ୱାର ସମ୍ମୁଖରେ ଆଳତି ନେଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ ମିକା ସିଂହ। ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ଆଗକୁ ସେ ଜଗନ୍ନାଥଙ୍କର ଭଜନ ଗାଇବେ ବୋଲି କହିଛନ୍ତି।
मेरे सर पे भगवान की बहुत कृपा है कि भगवान चाहते हैं मैं जब भी आऊं, अच्छा मौसम मिल जाता मुझे, अच्छा दर्शन मिल जाते हैं, आप जैसे प्यारे मीडिया वाले मिल जाते हैं। सो आप सभी को बधाइयां। हाँ, जल्दी जल्दी मैं एक भजन गाऊंगा। और देखो, यहाँ पे सबसे बड़ी बात यह है कि हमारे सिखों के जो पहले गुरु हैं, गुरु नानक देव जी, वो भी यहीं पे आए थे, जगन्नाथपुरी में आए थे और।